ଢେଙ୍କାନାଳ ଜିଲ୍ଲା ସିମିନଇ କଲେଜ ଛକଠାରେ NH 55ରେ ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OR 05 AG 2699 Panchajanya ନାମକ ଘରୋଇ ବସ୍ ଦୁର୍ଘଟଣାର ଶିକାର ହୋଇଛି। ଖବର ନେବାରୁ ଜଣାପଡ଼ିଛି, ବସ୍ଟି 40 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ସିମିନଇ କଲେଜ ଛକଠାରେ ହଠାତ୍ ଦୁଇ ଜଣ ଛାତ୍ରୀ ଗାଡ଼ି ସାମ୍ନାକୁ ଆସିଯିବାରୁ ଡ୍ରାଇଭର ଛାତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ଭାରସାମ୍ୟ ହରାଇବାକୁ ରାସ୍ତା କଡ଼ରେ 10 ଫୁଟ ତଳକୁ ଗାଡ଼ି ଖସି ଝୁଲିକି ରହିଥିଲା। ସୌଭାଗ୍ୟବଶତଃ ଗାଡ଼ିଟି ଓଲଟି ନଥିଲା। ସୂଚନା ଅନୁସାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ବସ୍ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ପଳାଇ ଯାଇଛନ୍ତି। ଦୁର୍ଘଟଣା ଖବର ପାଇ ସଦର ଥାନା ଝାରଗାଡ଼ିଆ ଫାଣ୍ଡି ପୋଲିସ ଓ ହାଇୱେ ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ରେ ପଠାଇଥିଲେ। ବସ୍କୁ ଉଠାଇବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ପୋଲିସ ଦୁଇଟି କ୍ରେନ୍ ଡକାଇ ବସ୍କୁ ରାସ୍ତା ଉପରୁ ଉଠାଇଥିବାର ଦେଖିବାକୁ ମିଳିଛି। ଦୁର୍ଘଟଣା ପରେ କୌଣସି ରାସ୍ତା କାମ ଜାମ୍ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଯାହା ବଡ଼ ଖବର, ଦୁର୍ଘଟଣା ପରେ ମଧ୍ୟ କୌଣସି ରାସ୍ତା ଜାମ୍ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।